ବୈସରନ ଭ୍ୟାଲି ନଥିଲା ଆତଙ୍କୀଙ୍କ ଏକମାତ୍ର ଟାର୍ଗେଟ। ପହଲଗାମରେ ହେବାର ଥିଲା ମୁମ୍ବାଇ ଭଳି ବଡ଼ ଆଟାକ୍। ଏକାଥରେ ଚାରି ଚାରୋଟି ଜାଗାରେ ହୋଇଥାନ୍ତା ନରସଂହାର। 7 ଦିନରେ ଚାରୋଟି ଜାଗା ରେକି କରିଥିଲେ ଆତଙ୍କବାଦୀ। 26/11 ମୁମ୍ବାଇ ଆଟାକରେ ତାଜ, ଓବ୍ରାୟ hotel, CST, Leopold cafe, Chabad house, Nariman house ସମେତ ବିଭିନ୍ନ ସ୍ଥାନରେ ଏକାଠି ଆକ୍ରମଣ କରିଥିଲେ 10 ଆତଙ୍କୀ। ହୁଏତ ପହଲଗାମରେ ବି ଠିକ୍ ସେମିତି ଖତରନାକ ପ୍ଲାନ୍ କରିଥିଲା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା। ଦେଖନ୍ତୁ ଏ ମ୍ୟାପ୍କୁ। ବୈସରନ ଭ୍ୟାଲି ସହ ପହଲଗାମର ଅନ୍ୟ ତିନୋଟି ଜାଗା ବି ଥିଲା ପାକିସ୍ତାନ ଆତଙ୍କୀଙ୍କ ଟାର୍ଗେଟରେ: ଅରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ ଓ ବେତାବ ଭ୍ୟାଲି। ପ୍ରାୟ 20 କିଲୋମିଟର ଅଞ୍ଚଳରେ ଥିବା ଏହି ଚାରୋଟି ଯାକ ଟୁରିଷ୍ଟ ସ୍ପଟରେ ହୁଏତ ଏକାଥରେ ଆଟାକ୍ କରିଥାନ୍ତେ ଆତଙ୍କବାଦୀ। ଏଥିପାଇଁ ଏପ୍ରିଲ 15ରୁ ପହଲଗାମ ଆସି ଅତି କମ୍ରେ ଚାରୋଟି ଜାଗା ଚୁପଚାପ ରେକି କରିଥିଲେ। ସେଠାକୁ କେତେ ପର୍ଯ୍ୟଟକ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେତେ ଟାଇଟ୍, କେଉଁ ପଟେ ପଶି ହେବ ଓ କେମିତି ବାହାରି ହେବ, ଏ ତମାମ ତଥ୍ୟ ଯୋଗାଡ଼ କରିଥିଲେ। ତେବେ ଅନ୍ୟ ତିନୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ଦେଖି 7 ଦିନର ବୁଲାବୁଲି ପରେ 22 ତାରିଖରେ କେବଳ ବୈସରନ ଭ୍ୟାଲିକୁ ହିଁ ଆକ୍ରମଣ ପାଇଁ ବାଛିଥିଲେ 4ରୁ 6 ଆତଙ୍କବାଦୀ। ସେଠାରେ ପର୍ଯ୍ୟଟକ ଖସି ପଳାଇବାର ବାଟ ନଥିବାରୁ ଏବଂ ହଠାତ୍ ସୁରକ୍ଷାକର୍ମୀ ପହଞ୍ଚିବା ସହଜ ନଥିବାରୁ ନରସଂହାର ରଚିବା ସହଜ ହେବ ବୋଲି ଜାଣିଥିଲେ। ପହଲଗାମ ଆଟାକ୍ ଲିଙ୍କରେ ଗିରଫ ଜଣେ ଓଭରଗ୍ରାଉଣ୍ଡ ୱାର୍କର ବା ଆତଙ୍କୀଙ୍କ ସହଯୋଗୀ ମୁହଁରୁ ଏସବୁ କଥା ଉଗାରିଛି ଏନ୍ଆଇଏ। ଏଥିସହ ଆହୁରି ମଧ୍ୟ ଜାଣିବାକୁ ପାଇଛି ଯେ ଆତଙ୍କବାଦୀମାନେ ହମଲା ଦିନ ସିମ୍ କାର୍ଡ ଦରକାର ପଡୁନଥିବା ତିନୋଟି ଅଲ୍ଟ୍ରା ଷ୍ଟେଟ୍ ଫୋନ୍ ବ୍ୟବହାର କରିଥିଲେ। ସେଥିରୁ ଦୁଇଟିର ସିଗ୍ନାଲ ଟ୍ରେସ୍ କରିବାରେ ଏନ୍ଆଇଏ ସଫଳ ହୋଇଛି। ସେପଟେ ପାକ୍ ଆତଙ୍କୀଙ୍କୁ ସହଯୋଗ କରିଥିବା ପ୍ରାୟ 20 ଜଣଙ୍କ ମଧ୍ୟରୁ ଏନ୍ଆଇଏ କିଛି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ଜଣଙ୍କୁ ଆକ୍ଟିଭ ସର୍ଭେଲାନ୍ସରେ ରଖିଛି। ସେମାନଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉଛି।
ବମ୍ବେରେ ଯେଉଁ ଆଟାକ୍ ହେଇଥିଲା, ତାର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ସେମାନେ ପୁରା ରେକି କରିଥିଲେ, କାରଣ ସେଠି ଗୋଟେ ସେମାନେ ମାସିଭ ଆଟାକ୍ କରୁଥିଲେ। ଯେହେତୁ ଏଠି ବମ୍ବେ ଭଳିଆ ଯେଉଁ ଓପନ୍ ସ୍ପେସ୍ ନାହିଁ, ଏଠି ଟୁରିଷ୍ଟ ସ୍ପଟ୍ ଗୁଡ଼ାକ, ତେଣୁ ଚାରିଟା ମାତ୍ର ଜାଗାକୁ ସେମାନେ ଟାର୍ଗେଟ କରୁଥିଲେ। ସେ ଚାରିଟା ଜାଗା ହେଉଛି ଆରୁ valley, Betaab valley, amusement park and Baisaran ପହଲଗାଁର। ତେଣୁ ସେମାନେ ସେ ଚାରିଟା ଜାଗାକୁ ରେକି କରିଥିଲେ, କାରଣ ସେମାନେ ଭାବିଥିଲେ ଯଦି ସମ୍ଭବ ହୁଏ ତାହେଲେ ଆମେ ଚାରିଟାରେ ଏକ୍ସପ୍ଲୋଜନ କରିପାରିବୁ, ନହେଲେ ଗୋଟିଏକୁ ଟାର୍ଗେଟ କରିବୁ। ସୁରକ୍ଷା ବଳଙ୍କୁ ଏମିତି କ୍ରେଡିଟ୍ ଦେବା ଦରକାର ଯେ ଆଟଲିଷ୍ଟ ଆଉ ତିନିଟା ଜାଗାକୁ ସେମାନେ ବଞ୍ଚେଇ ପାରିଲେ। ନହେଲେ ଯଦି ଆପଣ ଭାବନ୍ତୁ, ଯଦି ସେମାନେ ଚାରିଟା ଜାଗାରେ ଏକାଥରେ ଆଟାକ୍ କରିଥାନ୍ତେ, ତାହେଲେ ଆହୁରି କିଛି ବହୁତ କ୍ଷତି ହେଇପାରିଥାନ୍ତା।
ଏବେ ବି ପାକିସ୍ତାନ ଫେରିନାହାନ୍ତି ପହଲଗାମ ଆତଙ୍କୀ। ଅନୁମାନ କରାଯାଉଛି ଏବେ ବି ସେମାନେ ଦକ୍ଷିଣ କାଶ୍ମୀରରେ ଲୁଚିଛନ୍ତି ଏବଂ ସକ୍ରିୟ ଅଛନ୍ତି। ଯେପରି ଅଜ୍ଞାତବାସ ବେଳେ କାହା ଉପରେ ନିର୍ଭର କରିବାକୁ ନ ପଡ଼େ, ସେଥିପାଇଁ ସେମାନେ ନିଜ ପାଖରେ ହତିଆର ସହ ଖାଦ୍ୟ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖିଛନ୍ତି ବୋଲି ଏନ୍ଆଇଏ ଜାଣିବାକୁ ପାଇଛି। ଧରାପଡ଼ିଯିବା ଭୟରେ ସେମାନେ ନିଜକୁ ସହଯୋଗୀଙ୍କଠାରୁ ଦୂରେଇ ରଖୁଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆହୁରି କିଛି ସ୍ଥାନୀୟ ଆତଙ୍କବାଦୀ ଆକ୍ଟିଭ ଥିବା ବି ଜଣାପଡ଼ିଛି। ଆତଙ୍କୀଙ୍କୁ ଧରିବା ପାଇଁ କୁପୱାଡ଼ା, ହଣ୍ଡୱାରା, ତ୍ରାଲ, ପୁଲୱାମା, ସୋପୋର, ବାରମୁଲା ଓ ବାନ୍ଦିପୁରା ଆଦି ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଏନ୍ଆଇଏ ମୁଖ୍ୟ ସଦାନନ୍ଦ ଦାତେ। ପହଲଗାମ ବୈସରନ ଭ୍ୟାଲିରେ 3 ଘଣ୍ଟା ରହି ପୁରା ତଦନ୍ତର ଅଗ୍ରଗତିର ସମୀକ୍ଷା କରିଛନ୍ତି।
21 ତାରିଖ ଦିନ ସେମାନେ ଗୋଟେ ବି ରେକି କରିଥିଲେ ସେଇ ଜାଗା ବୈସରଣରେ ସେମାନେ ରେକି କରିଥିଲେ। ବୈସରଣଟା ହେଉଛି ପହଲଗାଁରୁ 7 କିଲୋମିଟର ଦୂର। ସେମାନେ ରେକି କରିଥିଲେ ସେଇ ଟି ଷ୍ଟଲରେ, ଯୋଉଠି ଚାହା ଆଉ ଖାଇବା ଲଞ୍ଚ କରନ୍ତି ଲୋକମାନେ, ସେଠିକି ବି ଯାଇଥିଲେ, ସେଠି ଚାହା ବି ପିଇଛନ୍ତି। ଜଣେ ଯାତ୍ରୀଙ୍କର ଆଜି ସୋସିଆଲ ମିଡିଆରେ ଆସିଛି ଯେ ସେ ତାଙ୍କୁ ସେଠି ଦେଖିଛନ୍ତି। ଯେହେତୁ ସେଦିନ ଏତେ ଟୁରିଷ୍ଟ ସଂଖ୍ୟା ଏତେ ନଥିଲା, ସେମାନେ ସେ ପ୍ଲାନ୍ଟାକୁ ନେକ୍ସଟ ଡେକୁ ସିଫ୍ଟ କରେଇଲେ। ତାମାନେ ସେମାନେ ଗୋଟେ ଫ୍ଲେକ୍ସିବଲ ପ୍ଲାନ୍ ନେଇକି ଆସିଥିଲେ କି ଆଜି କରିବୁ, ଯଦି ଆଜି ନ ହବ କାଲି କରିବୁ।
ପହଲଗାମ ହମଲା ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଏହାର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ 3 ଆବେଦନକାରୀ ପିଆଇଏଲ୍ ଦାଖଲ କରିଥିବା ବେଳେ ସୁପ୍ରିମକୋର୍ଟ ସେମାନଙ୍କୁ ତାଗିଦ କରି କହିଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେନାର ମନୋବଳ ଦୁର୍ବଳ କରନି। ସେପଟେ ଭାରତ ଗତକାଲି ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିବା ପରେ ଆଜି ପାକିସ୍ତାନ ସୀମାରେ ଜାମର ଲଗାଇଛି। ଏହାଦ୍ୱାରା ପାକ୍ ସେନା ବିମାନକୁ ବାଟବଣା କରିହେବ। ଅନ୍ୟପଟେ ପାକିସ୍ତାନ ସମସ୍ତ ବିମାନ ପାଇଁ ଭାରତ ସୀମା ସନ୍ନିକଟ କରାଚି ଓ ଲାହୋର ଏୟାରସ୍ପେସ୍ର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆଂଶିକ ବନ୍ଦ କରିଛି। Bureau report, OTV.